ପାହାଡ଼ ଧସି ଦୁଇ ଜଣ ଫସି ରହିବା ଘଟଣାର 7 ଦିନ ପରେ କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ପହଞ୍ଚିଛନ୍ତି ସେନାର ଇଞ୍ଜିନିୟରିଂ ଟିମ୍। ପ୍ରଥମେ ବୈଠକ ପରେ ପାହାଡ଼ରେ ବ୍ଲାଷ୍ଟିଂ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 1 କିଲୋମିଟର ଏରିଆକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପାହାଡ଼ ଚଢ଼ି ଅନୁଧ୍ୟାନ କରିଥିଲେ ସେନାର ଏହି ଟିମ୍। ସ୍ଥାନୀୟ ଅଞ୍ଚଳରେ ଗୃହପାଳିତ ପଶୁଙ୍କୁ ମଧ୍ୟ ଦୂରକୁ ନେଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବ୍ଲାଷ୍ଟିଂ ପାଇଁ ପଥର ତଳେ ଚାପି ହୋଇ ରହିଥିବା ବ୍ୟକ୍ତିଙ୍କ ପରିବାର ସହମତି ପ୍ରକାଶ କରିଛନ୍ତି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିବା ପରେ ପ୍ରଶାସନ ପକ୍ଷରୁ ସେନାର ସହାୟତା ଲୋଡ଼ାଯାଇଥିଲା। ପାହାଡ଼ ଧସି ଦୁଇ ଜଣ ଫସି ରହିବା ଘଟଣାର 7 ଦିନ ପରେ କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ପହଞ୍ଚିଛନ୍ତି ସେନାର ଇଞ୍ଜିନିୟରିଂ ଟିମ୍ ଏବଂ ଯାହା ବୈଠକ କରାଯାଇଥିଲା, ବୈଠକ ପରେ ନିଷ୍ପତ୍ତି ନିଆଯାଇଛି କି ପାହାଡ଼କୁ ବ୍ଲାଷ୍ଟିଂ କରାଯିବ ଏବଂ ବ୍ଲାଷ୍ଟିଂ ପାଇଁ ଦୁଇ ଜଣ ପରିବାର, ଦୁଇଟି ଶ୍ରମିକଙ୍କ ପରିବାର ଅନୁମତି ବର୍ତ୍ତମାନ ପ୍ରଦାନ କରିସାରିଛନ୍ତି। ଯେହେତୁ 7 ଦିନ ଘଟିଗଲାଣି, ଏ ଘଟଣାକୁ 7 ଦିନ ବିତିଗଲାଣି ଏବଂ ବାରମ୍ବାର ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଛତିଶଗଡ଼ରୁ କ୍ରେନ୍ ମଧ୍ୟ ମଗାଯାଇଥିଲା, ରାଞ୍ଚିରୁ ସେନାର ଟିମ୍ ମଧ୍ୟ ଆସିଥିଲେ। ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଛି ଏବଂ ଶେଷ ଉଦ୍ୟମ, ଯାହା ପୂର୍ବରୁ ଜିଲ୍ଲାପାଳ ମଧ୍ୟ କହିଥିଲେ, ଶେଷ ଉଦ୍ୟମ ବର୍ତ୍ତମାନ କରାଯିବ, ବ୍ଲାଷ୍ଟିଂ ପାଇଁ ନିଷ୍ପତ୍ତି ନିଆଯାଇଛି।